ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, ସବୁଦିନ ପରି କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପତଳା ଦେଖାଯାଉଛି ଆଜିର ଭିଡ଼ିଓରେ, ମୋତେ ଭାରି ଖୁସି ଲାଗୁଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ଶାଢ଼ୀ ପିନ୍ଧିଥିଲି, ସେଇଥିରେ ଲଗେଇଦେବି, ଆପଣ ଦେଖିବେ। ସେଇଥିରେ ବି ପତଳା ଦେଖାଯାଉଥିଲି, ମୋତେ ଦେଖିକି ଭାରି ଖୁସି ଲାଗୁଥିଲା। ବଟ୍ ସେଇ ଭିଡ଼ିଓଟା ସମହାଉ ମୁଁ ଡ୍ୟୁ ଟୁ ସମ୍ ରିଜନ୍ ମୁଁ ପୋଷ୍ଟ କରିପାରିଲିନି। ତ ଏବେ ତ ପୁରା ଫୁଲ୍ କନଫିଡେଣ୍ଟ କି ହଁ, ମୁଁ ପତଳା ଦେଖାଯାଉଛି, ମୁଁ ଫିଟ୍ ଅଛି କହିକି। ୱେଟ୍ ଲସ୍ ମୋର ହେଇଛି, ଇଞ୍ଚ ଲସ୍ ମୋର ଅଧିକ ହେଇଛି। ପେଟ ମୋର ଏତିକି ବି କମିନି, ମାନେ କମିଛି କିନ୍ତୁ ଏତେ ବି ମାନେ ଆଫ୍ଟର ଡେଲିଭରି ଯେଉଁ ବେଲି ଥାଏ ସେଇଟା କମିନି। କାହିଁକିନା ସେଥିପାଇଁ ମୋତେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ମୁଁ ଏକ୍ସରସାଇଜ୍ ମାନେ 2 to 3% ହିଁ କରୁଥିବି, ଟାଇମ୍ ମୋତେ ମିଳୁନି। ତ ଇଞ୍ଚ ଲସ୍ କେମିତି ହେଲା ସେଇଟା ଆଜିର ଭିଡ଼ିଓରେ କହିବି। ତା ପୂର୍ବରୁ ଅନୁରୋଧ କରିବି କି ଭିଡ଼ିଓଟାକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ୱେଟ୍ ଲସ୍, ଇଞ୍ଚ ଲସ୍ ବିଷୟରେ ଯଦି ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଲେଖିବେ, ସୋ that ମୁଁ ପୁରା ଡିଟେଲ୍ସ ପୁରା ବ୍ରିଫ୍ରେ ବୁଝେଇକି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସାଙ୍ଗେ ସାଙ୍ଗେ କିଚେନ୍କୁ ଯିବା, କାହିଁକିନା କିଚେନ୍ରେ ମୋର ବହୁତ କାମ ଅଛି। ଯେହେତୁ ଆଜି ସଣ୍ଡେ, ହବିଙ୍କୁ କିଛି ସ୍ପେଶାଲ୍ ଖୁଆଇବାର ଅଛି। ଦେଖିବା କ'ଣ ବନେଇବି, ଆଉ ଆପଣଙ୍କ ସହ କଥା ବି ହେବାର ଅଛି, ମୋତେ ଫେସିଆଲ୍ ବି କରିବାର ଅଛି। ଚାଲନ୍ତୁ ଫଟାଫଟ କିଚେନ୍କୁ ଯିବା। ପ୍ରଥମେ କିଚେନ୍କୁ ଯିବା ପୂର୍ବରୁ ଆମେ ଫେସିଆଲ୍ କରିନେବା। ଆଜି ମୋ ପାଖରେ ଅଛି ମାମା ଆର୍ଥର rice facial kit with rice water and niacinamide। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା କରିଚାଲିବି। ଏଥିରେ ଟୋଟାଲ୍ 6ଟା ଷ୍ଟେପ୍ ଅଛି। ତ ପ୍ରଥମ ଷ୍ଟେପ୍ରେ ମୁଁ କ୍ଲିନଜିଂ ମିଲ୍କ ଆପ୍ଲାଏ କରୁଛି। ରାଇସ୍ ୱାଟରଟା ଆମ ସ୍କିନ୍କୁ ବ୍ରାଇଟ୍ କରିବାରେ ସାହାଯ୍ୟ କରେ, ତା ସହିତ ଆଣ୍ଟି ଏଜିଂର ବି କାମ କରେ। ଆଉ ଯେଉଁ ମାନେ ସନ୍ ଦ୍ୱାରା ଯେଉଁ ଡ୍ୟାମେଜ୍ ହେଇଥାଏ, ସେ ଡ୍ୟାମେଜ୍କୁ ମାନେ ରିକଭର୍ କରିବାରେ ସାହାଯ୍ୟ କରେ। ତାପରେ ଏଟାକୁ ମୁଁ ସେକେଣ୍ଡ ଷ୍ଟେପ୍କୁ ଯାଉଛି। ସେକେଣ୍ଡ ଷ୍ଟେପ୍ରେ ରାଇସ୍ ଫେସ୍ ସ୍କ୍ରବ୍ ଅଛି, ଯେଉଁଟାକି ବହୁତ ହି ମାନେ ଜେଣ୍ଟଲ୍, ମାନେ ଥରେ ଯଦି ଆପଣ ଲଗେଇବେ, ଆଉ ମୁଁ ଆଗରୁ ବି ଏଇ ରାଇସ୍ ସ୍କ୍ରବ୍ର ଭିଡ଼ିଓ କରିଥିଲି, ଆପଣଙ୍କୁ ବହୁତ ଭଲ ଲାଗିବ, ପୁରା ପୋର୍ସରୁ ଯାଇକି କ୍ଲିନ୍ କରୁଛି। ତାପରେ ମୁଁ ଥର୍ଡ଼ ଷ୍ଟେପ୍କୁ ଯିବି, ଭଲସେ ମସାଜ କରିକି। ମାମା ଆର୍ଥର ବହୁତ ଗୁଡ଼ାଏ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଏଇଟା ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ। ତା ସହିତ ଏମାନେ ଗୋଟେ ପରଚେଜ୍ ଗୋଟେ ଟ୍ରି ପ୍ଲାଣ୍ଟ କରନ୍ତି। ଏହାର ସବୁ ପ୍ରଡ଼କ୍ଟ ଆପଣଙ୍କୁ ଆମାଜନ୍, ନାଇକା, ପର୍ପଲ୍, ମାମା ଆର୍ଥର ଆପ୍, ମାମା ଆର୍ଥର ୱେବସାଇଟ୍, ଫ୍ଲିପକାର୍ଟରେ ମିଳିଯିବ, ନିହାତି ଚେକ୍ ଆଉଟ୍ କରିବେ। ତାପରେ ମୁଁ ଥର୍ଡ଼ ଷ୍ଟେପ୍ରେ ସୁଦିଂ ଜେଲ୍ ଆପ୍ଲାଏ କରୁଛି। ଆଉ ସ୍କ୍ରବିଂ ପରେ ସୁଦିଂ ଜେଲ୍ ଆପ୍ଲାଏ କଲେ ବହୁତ ହି ରିଲାକ୍ସ ଲାଗେ ସ୍କିନ୍, ବହୁତ ହି ଭଲ ଲାଗିଲା ମୋତେ। ତାପରେ ମୁଁ ଯାଉଛି 4 ନମ୍ବର ଷ୍ଟେପ୍କୁ। 4 ନମ୍ବର ଷ୍ଟେପ୍ରେ ରାଇସ୍ ମସାଜ କ୍ରିମ୍ ଅଛି। ଏଇ କ୍ରିମ୍ରେ ମୁଁ ଭଲସେ ଗୋଟେ ମସାଜ ଦେବି 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ ଦେଖାଉଛି, ଆପଣ ଜାଣିପାରିବେନି, କିନ୍ତୁ ଏଣ୍ଡରେ ଆପଣ ରେଜଲ୍ଟ ବି ଜାଣିପାରିବେ ମୁଁ କେମିତି ଦେଖାଯାଉଛି। ଫେସିଆଲ୍ ଆପଣ ମାସକୁ ଥରେ ନିହାତି 20-25 ଦିନରେ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର ଟେକ୍ସଚର୍ଟା ବହୁତ ଭଲ ଇମ୍ପ୍ରୁଭ୍ ହେବ। ମୋର ଯେମିତି ଆଫ୍ଟର ଡେଲିଭରି ହର୍ମୋନାଲ୍ ଇମ୍ବାଲାନ୍ସ ଯୋଗୁଁ ମୋର ବହୁତ ସାରା ପିମ୍ପଲ୍ସ ହୁଏ, ବହୁତ ସାରା, ମୁଁ ବହୁତ ଥର କେୟାର ବି ନେଇପାରେନି। ଏଇଟା କିନ୍ତୁ ମୋତେ ଏବେ ବହୁତ ହେଲ୍ପ କରୁଛି ଏମିତି ସବୁ ଫେସିଆଲ୍ ଆଉ ମାମା ଆର୍ଥର ସବୁ। ତାପରେ ଯିବା ଫିଫ୍ଥ ଷ୍ଟେପ୍କୁ। ଏଥିରେ ମୁଁ ଆପ୍ଲାଏ କରିବି ରାଇସ୍ ଫେସ୍ ମାସ୍କ, ଯେଉଁଟାକି ସ୍କିନ୍କୁ ଟାଇଟେନ୍ କରିବ ଆଉ ତା'ର ଯେଉଁ ମାନେ ଅଏଲ୍, ଯେତିକି ବି ଅଏଲ୍ ରହିଛି, ସେ ଅଏଲ୍କୁ ସେ ରିମୁଭ୍ କରିଦେବ। ମାମା ଆର୍ଥର ଉପଟନ୍ ଫେସିଆଲ୍ କିଟ୍ ବି ରହିଛି ୱିଥ୍ ଟର୍ମରିକ୍ ଆଣ୍ଡ ସାଫ୍ରନ୍। ଆପଣ ୟାକୁ ବି ଟ୍ରାଏ କରିବେ। ଆଗକୁ ବାହାଘର ସିଜନ୍ ଆସୁଛି, ଦୀପାବଳି ଆସୁଛି, ଆପଣ ନିହାତି ଟ୍ରାଏ କରନ୍ତୁ ଏଇଟା। ଏଇଟା ବି ଆପଣଙ୍କର ଫେଷ୍ଟିଭ୍ ସିଜନ୍ରେ ବହୁତ ଭଲ କାମ ଦିଏ। ଉପଟନ୍ଟା ବହୁତ ଭଲ ଆମ ସ୍କିନ୍ ପାଇଁ। ଏଇଟା ଆପ୍ଲାଏ କଲା ପରେ, ଫେସ୍ ମାସ୍କ ଆପ୍ଲାଏ କଲା ପରେ ମୁଁ ଆପ୍ଲାଏ କରିବି ଗ୍ଲୋ କ୍ରିମ୍, ଯେଉଁଟାକି ନିହାତି ଜରୁରୀ। ଆଉ ଏ ଗ୍ଲୋ କ୍ରିମ୍ର ରେଜଲ୍ଟ ତ ଆପଣ ଏଣ୍ଡରେ ଦେଖିବେ, ମୋତେ ବହୁତ ଭଲ ଲାଗିଲା। ଆପଣ ମାମା ଆର୍ଥର ଏଇ ସବୁ ପ୍ରଡ଼କ୍ଟ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଲିଙ୍କ୍, ନିହାତି ଚେକ୍ ଆଉଟ୍ କରିବେ। ଆଉ ମୋର ସ୍କ୍ରିନ୍ରେ ଲେଖାଯାଇଥିବା ମୋର କୁପନ୍ କୋଡ଼୍ ଏଣ୍ଟର କରିବାକୁ ଭୁଲିବେନି, ଯେଉଁଥିରେ କି ଆପଣଙ୍କୁ ଏକ୍ସଟ୍ରା 20% ଅଫ୍ ମଧ୍ୟ ମିଳିଯିବ। ଏଇଠି ସରିଲା ମୋର ଫେସିଆଲ୍। ଏବେ ଚାଲନ୍ତୁ ଆମେ କିଚେନ୍କୁ ଯିବା। ତ ଏବେ ମୁଁ ନା ଟିକେ ଟିକେ କିଚେନ୍କୁ ଆସିକି ଝାଳ ନାଳ ଦେଖାଯାଉଛି, କରେଣ୍ଟ ନାହିଁ, ଇନଭର୍ଟର ଲାଇଟ୍ରେ ଯାହା ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଅନ୍ଧାର ହେଇଛି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ କିଛି କିଛି ପ୍ରିପାରେସନ୍ କରିନେଇଛି, ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ଆଉ ମୁଁ ବନାଉଛି ଏଗ୍ ରୋଲ୍। ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ନୁଡ଼ଲ୍ସକୁ ମୁଁ ମାନେ ଚାଉମିନକୁ ମୁଁ ବଏଲ୍ କରି ନେଇଛି। ରସୁଣ କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ବନ୍ଧାକୋବିକୁ ପତଳା ପତଳା କରିକି ପୁରା କାଟିକି ରଖିଛି, ସିମଲା ମିର୍ଚ କାଟିଛି ମାନେ କ୍ୟାପ୍ସିକମ୍, ଆଉ ତାପରେ ଏଇଟା କ୍ୟାରେଟ୍ କାଟି, ଗାଜର କାଟିକି ରଖିଛି। ତାପରେ ତା ସହିତ ଏଇଠି ଦେଖନ୍ତୁ, ମୁଁ କଲରଫୁଲ୍ ସବୁ ସଜେଇ ଦେଇଛି, ସୋ that ଆପଣଙ୍କୁ ଟିକେ ଭଲ ଦେଖାଯିବ ଭିଡ଼ିଓରେ। ଏଇଠି ଅଣ୍ଡା ଅଛି, ମୁଁ ଡବଲ୍ ଏଗ୍ ରୋଲ୍ ବନେଇବି। ଆଉ ଏଇଟା ହେଉଛି ଚିଙ୍ଗସର ଚଟଣି, ଆଉ ଏଠି ମାୟୋ ବି ରଖିଛି। ଦେଖିବା, ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ମାୟୋ ଆଉ ଚିଙ୍ଗସର ଚଟଣି ଦେଇକି ବନେଇବି। ମଇଦାକୁ ଏମିତି ଚକଟିକି ରଖିଦେଇଛି। ଅଣ୍ଡାର କ୍ୱାଣ୍ଟିଟି କମ୍ ଅଛି, ମୋତେ ଲାଗୁଛି ଏଗ୍ ରୋଲ୍ କମ୍ ପଡ଼ିବ, କାହିଁକିନା ଇଚ୍ ଦୁଇଟା ଖାଇବେ ଯଦି ମେ ବି ସର୍ଟେଜ୍ ପଡ଼ିପାରେ। ଟିକେ ଚଟଣି ବି ଲାଗିଗଲା ସେଇଥିରେ ମଇଦାରେ, ଆପଣ ଦେଖିପାରୁଥିବେ। ଏଠି କଢ଼େଇ ଗରମ କଲି। ପ୍ରଥମେ ମୁଁ ଷ୍ଟଫିଂଟାକୁ ବନେଇ ନେବି। ଷ୍ଟଫିଂ ବନେଇକି ଥଣ୍ଡା କରିନେବି, ତାପରେ ଯାଇକି ସିଟ୍ ବନେଇବି ଯେଉଁ ଏଗ୍ ରୋଲ୍ର, ସୋ that stuffing ଟିକେ ଥଣ୍ଡା ହେଲେ ମୋତେ ରୋଲ୍ କରିବାକୁ ଇଜି ହେବ। ତେଲ ଗରମ ହେଲା ପରେ ସେଥିରେ ରସୁଣ ପକାଇଦେଲି। ଟିକେ ହାଇ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ ରଖିକି କୁକ୍ କରିବି, ସୋ that ପୁରା ଏକଦମ ସ୍ମୋକି ସ୍ମୋକି ଟିକେ ଫ୍ଲେଭର୍ ବି ଆସିବ ଆଉ ପୁରା ଠେଲା ବାଲା ସ୍ୱାଦ ବି ଆସିବ। କ୍ୟାରେଟ୍କୁ, ଗାଜରକୁ, ସରି, ଗାଜରକୁ ଭାଜି ନେଉଛି, ସୋ that ଜଲ୍ଦି ସେଟା ଟିକେ ବଏଲ୍ ହେଇଯିବ। ଲୁଣ ଦେଇକି ଭାଜିଲି ଆଉ ହାଇ ଫ୍ଲେମ୍ରେ ଅଲମୋଷ୍ଟ ଏଇଟା 70% ଭାଜି ହେଇଗଲା, ମାନେ ସିଝି ଯାଇଛି, ସଫ୍ଟ ହେଇଯାଇଛି। ତାପରେ ପୁରା ହାଇ ଫ୍ଲେମ୍ରେ ବନ୍ଧାକୋବି ପକାଉଛି ଆଉ ବାକି ସବୁ ଧୀରେ ଧୀରେ କରି ସବୁ ପରିବା ପକାଇ ନେବି। ବନ୍ଧାକୋବି ବି ଟିକେ ଦେଖନ୍ତୁ, ଟିକେ ସଫ୍ଟ ସଫ୍ଟ ଦେଖାଯାଉଛି। ପିଆଜ ଟିକେ ଲାଷ୍ଟରେ ପକାଉଛି, ଆଉ ଟିକେ ପିଆଜ ରଖିନେବି, ସୋ that କ'ଣ ହେବ, ଟିକେ କଞ୍ଚା କଞ୍ଚା ପିଆଜ ଯେତେବେଳେ ରୋଲ୍ ଖାଇଲା ବେଳେ ମୁହଁକୁ ଆସିଲେ ଟିକେ ଭଲ ଲାଗିବ। ତାପରେ କ୍ୟାପ୍ସିକମ୍ ବି ପକାଇ ନେଲି। ଏତିକି ଭାଜିଲା ପରେ ତ ପୁରା କିଚେନ୍ରୁ ବହୁତ ଭଲ ବାସ୍ନା ଆସୁଥିଲା ଆଉ ବହୁତ ହି କଲରଫୁଲ୍ ଭେଜିଟେବୁଲ୍ ଦେଖିଲା ବେଳେ ବହୁତ ଭଲ ବି ଲାଗେ। ଏଇ ଏବେ ତ ଆରବ ଶୋଇପଡ଼ିଛି, ଏଇଟା ସବୁ ଘର ଲୋକ ଖାଇବେ। ତାପରେ ମୁଁ ବ୍ଲାକ୍ ପେପର୍ ପାଉଡ଼ର, ମାନେ ଗୋଲମରିଚ ପାଉଡ଼ର ପକାଇଲି। ପୁରା ହାଇ ଫ୍ଲେମ୍ରେ କୁକ୍ ହେଉଛି, ଆପଣ ଦେଖିପାରୁଥିବେ। ଜଲ୍ଦି ଜଲ୍ଦି କରିବି, ଟିକେ ଟିକେ, ମାନେ ସବୁ ପରିବା ଯେମିତି 70%, 70 to 80% cook ହେବ, ସେମିତି ଟ୍ରାଏ କରୁଛି। ସୋୟା ସସ୍ ପକାଇଲି। ସୋୟା ସସ୍ରେ ଟେଷ୍ଟ ବି ଅଲଗା ଆସିବ ଆଉ କଲର୍ ବି ଭଲ ଆସିବ। ଟିକେ କଳା କଳା ବି ଦେଖାଯାଏ, ଆପଣ ଦେଖିଥିବେ କି କେମିତି ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲ୍ରେ। ତାପରେ ଯେଉଁ ବଏଲ୍ କରିଥିଲି ଚାଉମିନକୁ ପକାଇ ନେଲି, ମାନେ ନୁଡ଼ଲ୍ସକୁ ପକାଇଦେଲି। ଏ ଯେଉଁ ବାହାର ଇଏରେ ପୁରା ଏମିତି ନୁଡ଼ଲ୍ସ ବି ପକାଯାଏ, ତ ସେଥିରେ ଭଲ ଲାଗେ। ତ ଏଇଠି ମୋ ପାଖରେ ନା ଦୁଇ ପ୍ରକାର ସସ୍ ଅଛି, କିନ୍ତୁ ମୁଁ ପାଉଚ୍ ବାଲା ୟୁଜ୍ କରିବି, ସୋ that ପୁରା ଏକଦମ ଠେଲା ବାଲା ଟିକେ ଟେଷ୍ଟ ଆସିବ। ଯଦି ସେ ମ୍ୟାଗି ବାଲା ୟୁଜ୍ କରିଥାନ୍ତେ, ଟିକେ ମେ ବି ଟିକେ ଘରେ ବନେଇଲା ପରି ଲାଗିବ ବୋଲିକି ସେଇଟା ହିଁ ମୁଁ ରଖିଥାଏ ପାଉଚ୍। ଆଉ ଯେଉଁଟା ବି ଯାହା ବି ଫାଷ୍ଟଫୁଡ଼ରୁ ଆସିଥାଏ, ସେଇଟା ହିଁ ଆଡ଼୍ କରେ, ତ ଭଲ ଲାଗେ। ଷ୍ଟଫିଂ ମୋର କେତେ କଲରଫୁଲ୍ ଦେଖାଯାଉଛି, ବହୁତ ଭଲ ହେଇଛି। ଆପଣଙ୍କୁ ଟିକେ ପାଖରୁ ଦେଖେଇଦେବି। ଟିକେ ୟାକୁ ଥଣ୍ଡା କରିନେବି, ବେଶୀ ବି ନାହିଁ, ଅଳ୍ପ ଟିକେ, ଯେମିତି ମୁଁ ଫୋଲ୍ଡ କରିପାରିବି ରୋଲ୍କୁ। କଞ୍ଚା ଲଙ୍କା ବି ପକାଇଦେଲି, ସିଟ୍ ବି ବେଲି ବେଲି ଏଥିରେ ପକାଇ ଦେଉଛି। ମୋ ପ୍ୟାନ୍କୁ ନେଇକି ଆପଣମାନେ ବହୁତ ଜଜ୍ କରନ୍ତି, କିନ୍ତୁ ଏଇ ପ୍ୟାନ୍ଟା ପୁରୁଣା ହେଲେ, ପୁରୁଣା ଅଛି, କିନ୍ତୁ ଏଥିରେ ମୋତେ ବେଶୀ ହିଁ ବେଶୀ ଭଲ ଲାଗେ, ଜଲ୍ଦି ଜଲ୍ଦି ଏଥିରେ କୁକ୍ ହେଇପାରେ। ଆଉ ମେନଲି ଅଣ୍ଡା ଆଇଟମ୍ ହେଲେ ଟିକେ କି ମାଛ ଆଇଟମ୍ ହେଲେ ମୁଁ ଏଥିରେ ଫ୍ରାଏ କରେ। ତ ଆଜି ପୁଣି କହିବି, ୟାକୁ ଦେଖିକି ଜଜ୍ କରିବେନି। ଏମିତି ତେଲ ଦେଇକି ଟିକେ ସିଟ୍କୁ ହାଲକା ହାଲକା ସେକି ନେଉଛି। ସବୁତକ ସେଇଟା ଏଇ ଭାବରେ ସେକି ନେବି, ତାପରେ ମୁଁ ଏଗ୍ ରୋଲ୍ ବନେଇବା ଷ୍ଟାର୍ଟ କରିବି। ଟୋଟାଲ୍ ମୋର 6ଟା ସିଟ୍ ମୁଁ ବନେଇଛି, ଆହୁରି ମଇଦା ମୋ ପାଖରେ ଅଛି। Let's C କିଏ କେତେଟା ଖାଉଛନ୍ତି। ମୁଁ ତ ଖାଇବିନି, କାହିଁକିନା ଏଇଟା ମଇଦା ଆଉ ମୁଁ ଡାଇଟିଂରେ ଅଛି। ଷ୍ଟଫିଂ ଗୁଡ଼ା ରେସିପି ବତେଇଦେଲି। ଏବେ ମୁଁ ମୋର ରୋଲ୍ ବନେଇ ଚାଲିବି, ଆପଣଙ୍କୁ ବତେଇବି କି ମୋର ୱେଟ୍ ଲସ୍ କେମିତି ହେଲା। ତ ଧ୍ୟାନ ଦେଇକି ଶୁଣନ୍ତୁ। ଡେଲିଭରି ପରେ ମୁଁ ପ୍ରଥମ 6 ମନ୍ଥ ମୁଁ କିଛି କରିପାରିନଥିଲି, କାହିଁକିନା ବେବି ସହିତ ମୋତେ କୋଅର୍ଡ଼ିନେଟ୍ କରିବା ପାଇଁ ଟିକେ ସମୟ ଲାଗିଲା। ମାନେ କେମିତି ଫିଡ଼ିଂ ଜର୍ଣ୍ଣି ରହିବା କଥା, ବେବିର ଡାଏଟ୍ କ'ଣ, ସବୁ ଜିନିଷ ଜଗିବାକୁ ପଡ଼ିଲା ମୋତେ। ମୋର ନିଜର ଖାଇବା ପିଇବାର କିଛି ବି ଧ୍ୟାନ ନଥିଲା। ମୁଁ ଯାହା ବି ହେଉଥିଲା ନିଜେ ଟିକେ ଏତିକି ଖାଲି କରୁଥିଲି, ଯେଉଁଟାକି ମୋତେ ହେଲ୍ପ ମୋର କରିଛି, ସେଟା ହେଉଛି ଏଇ ଯେଉଁ ଆପଣଙ୍କୁ ସ୍କ୍ରିନ୍ରେ ଲଗେଇଦେବେ, ଏବେ ଆପଣ ଦେଖିବେ। ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଥିଲି ଗୋଟେ ମେଥି ୱାଟର୍, ତା ସହିତ ଗୋଟେ ପାନ ମଧୁରୀର ପାଣି ପିଉଥିଲି। ମାନେ ସଫିସିଏଣ୍ଟ ମିଲ୍କ ସପ୍ଲାଏ ପାଇଁ ମେଥି, ଶାଗୁ, ପାନମଧୁରୀ, ଜୁଆଣି ଖାଇବା କଥା କହିକି ଘରେ ମୋତେ ଯେମିତି ବତେଇଥିଲେ ଶାଶୁ, ଆଈ ଶାଶୁ, ସେଇ ହିସାବରେ ମୁଁ ଫଲୋ କରିଥିଲି। ଏଇ ଡ୍ରିଙ୍କଟା ମୁଁ ଉଷୁମ ପାଣିରେ ଦିନକୁ 3 ଥର ଖଣ୍ଡେ ପିଉଥିଲି ଆଉ ଏବେ ବି ମୁଁ କଣ୍ଟିନ୍ୟୁ କରୁଛି। ଯଦି ଆପଣ ଏହାର ପ୍ରପର୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଭଲସେ ଆପଣମାନେ 10ରୁ 12ଟା କମେଣ୍ଟ କରିବେ, ସୋ that ମୁଁ ଡିଟେଲ୍ସରେ ଭିଡ଼ିଓ ନେଇକି ଆସିବି। ତ ସେ ପାଣି ଏବେ କଣ୍ଟିନ୍ୟୁ କରୁଛି, କିନ୍ତୁ ମାନେ ମୁଁ ବାହାର ଖାଇବା ପୁରା ଆଜିକୁ 14 ମାସ, 15 ମାସ ଖଣ୍ଡେ ହେଇଯିବ, ମୁଁ ବହୁତ କମ୍ କରିଦେଇଛି। ମାନେ 2 ମାସ 3 ମାସରେ ଥରେ ବାହାର ଖାଇବା, ଗୋଟେ ଥର କି 2 ଥର ହେଉଥିବ। ବାହାର ଖାଇବା ପୁରା ବନ୍ଦ କରିଦେଇଛି ଆଉ ଘର ଖାଇବା ହିଁ ଖାଉଛି। ଯେହେତୁ ମୁଁ ଏବେ ବି ଗୋଟେ ମୋ ବେବିକୁ ଫିଡ଼୍ କରେ, ତ ମୁଁ କିଛି ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରେନି, କିନ୍ତୁ ମୁଁ ଯେମିତିକି ଲୁଣ ଚିନି ପୁରା କମ୍ କରେ। ମୁଁ ଚା ପିଉଛି ଆଜିକାଲି, କିନ୍ତୁ ସେଇଟା ବି ଗୋଟେ ଟାଇମ୍ ପିଉଛି। ଚା ପିଇବାର ବି ରିଜନ୍ ଏଇଟା କି ମୋର ଡେଲିଭରି ପରେ ମୋର ସ୍ପାଇନାଲ୍ ହେଡ଼େକ୍ ଆରମ୍ଭ ହୋଇଯାଇଥିଲା, ଯେଉଁଥିକି ମୋତେ ଡକ୍ଟର କହିଥିଲେ କଫି କି ଚା ପିଇବା ପାଇଁ। ତ ଧୀରେ ଧୀରେ ମୁଁ ନାଲି ଚାକୁ ସୁଇଚ୍ କଲି, କ୍ଷୀର ଚା କଫିରୁ ଧୀରେ ଧୀରେ ନାଲି ଚାକୁ ସୁଇଚ୍ କଲି। ଆଉ ଏବେ ଗୋଟେ କପ୍ କମ୍ ଚିନିରେ ମୁଁ ସକାଳୁ ଚାଟା ପିଇ ନିଏ। ତ ଏହିପରି ଭାବରେ ମୋର ଡାଏଟ୍ ଚାଲିଛି। ଏଠି ରୋଲ୍ ମୋର ପୁରା ଫେଲ୍ ହେଇଯାଇଥିଲା। ରୋଲ୍କୁ ମୁଁ ଜମାରୁ ରୋଲ୍ କରିପାରୁନଥିଲି, ମାନେ ଟେଷ୍ଟ ତ ପୁରା ଅସମ୍ ଥିଲା, କିନ୍ତୁ ଏତେ ଗରମ ଥିଲା କି ମୋର ରୋଲ୍ ଜମାରୁ ଭଲସେ ରୋଲ୍ ହେଉନଥିଲା। ମୋ ପାଖରେ ସିଲଭର ଫଏଲ୍ ବି ନଥିଲା କି ଯେଉଁ ପେପର୍ ବି ନଥିଲା। ତ କ'ଣ କରିବି, ଏମିତି ହିଁ ଟିକେ ଏମିତି ସିକ୍ୟୋର କରିକି ଟୁଥପିକ୍ରେ ଦେଉଥିଲି। ହବି ବି କହୁଥିଲି କି ଏଇଟା ରୋଲ୍ କମ୍, ଟାକୋସ୍ ବେଶୀ ଲାଗୁଛି, କିନ୍ତୁ ଟେଷ୍ଟ ୱାଇଜ୍ ଠିକ୍ ଥିଲା ବୋଲି ସମସ୍ତେ ଖାଇନେଲେ ଗୋଟେ ପ୍ରକାରେ।
ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲାଣି, କାହିଁକିନା ଆଉ ଭିଡ଼ିଓ ସୁଟ୍ କରିପାରିଲିନି, କଣ୍ଟିନ୍ୟୁ କରିପାରୁନି, ବାରମ୍ବାର କଟ୍ କଟ୍ କରିବାକୁ ପଡ଼ୁଛି, ବାରମ୍ବାର ଆରବ ଉଠି ଯାଉଛି। ସମସ୍ତେ ଆପଣମାନେ କହୁଛନ୍ତି ଆଗ ପରି ଭିଡ଼ିଓ ଆଣନ୍ତୁ କହିକି, କିନ୍ତୁ ମୁଁ କ'ଣ କରିବି, ମୋତେ ପୁରା ସମୟ ଆରବକୁ ଦେବା ପାଇଁ ପଡ଼ୁଛି, ପୁରା 12-13 ଘଣ୍ଟା। ଯେପର୍ଯ୍ୟନ୍ତ ସେ ଚେଇଁଥିବ, ମୋତେ ବାରମ୍ବାର ତା ପାଖରେ ରହିବାକୁ ପଡ଼ୁଛି। ଆଉ ଏମିତି ଶୋଇପଡ଼ିଲେ ବି ସେ ବାରମ୍ବାର ଉଠୁଥାଏ, ମୋତେ ଖୋଜୁଥାଏ, ତ ମୋତେ ବାରମ୍ବାର ଯିବାକୁ ପଡ଼ୁଛି। ତ ମୁଁ କହୁଥିଲି ୱେଟ୍ ଲସ୍ର କଥା। ୱେଟ୍ ଲସ୍ କଥା କହିକି ଆପଣଙ୍କୁ ଭିଡ଼ିଓ ଏଣ୍ଡ କରିଦେବି। ଆଉ ଦୟାକରି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଟିକେ କହିବେ, ଡିଟେଲ୍ସରେ ଲେଖିବେ, ସୋ that ମୁଁ ସମୟ ବାହାର କରିକି ଆପଣଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେବି। ଏମିତି ବି ଶୀତ ଦିନ ଆସୁଛି, ବହୁତ ଇଜି ହେଇଯିବ ଆପଣମାନଙ୍କୁ ୱେଟ୍ ଲସ୍ କରିବା ପାଇଁ। ତ ବାହାର ଖାଇବା ପୁରା କମ୍ କରିଦେଇଛି, ଲୁଣ ଚିନି ପୁରା କମ୍ କରିଦେଇଛି, ଖାଇବା ବହୁତ କମ୍ ଖାଏ। ଆଉ ତା ସହିତ ୱିକଲି କେତେ ଦିନ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରେ। ଆଉ ଯେମିତି କହିଲେ ତିନିଟା ମିଲ୍, ମୁଁ ଯେମିତି ହେଲେ ତିନିଟା ମିଲ୍ କଣ୍ଟିନ୍ୟୁ କରୁଛି। ଯେହେତୁ ମୁଁ ଏବେ ବି ବେବିକୁ ଫିଡ୍ କରୁଛି, ମୋତେ ବେଶୀ ମାନେ ମୁଁ ପୁରା ପେଟ ଫୁଲ୍ କରିକି ଖାଏ, କମ୍ କରିକି ଖାଏନି, କାହିଁକିନା ମୋତେ ୱିକ୍ ଲାଗେ। ଫୁଲ୍ ମିଲ୍ ଖାଏ, କିନ୍ତୁ ତିନୋଟି ଖାଏ। ଆଉ ଡାଏଟ୍ରେ କ'ଣ କ'ଣ ଆଡ଼୍ କରିବେ, ପୁରା ପ୍ରପର୍ ଡାଏଟ୍, ମୁଁ ତା'ର ବି ଭିଡ଼ିଓ ସୁଟ୍ କରିଛି, ତାକୁ ଏଡ଼ିଟିଂ କରିବାକୁ ପଡ଼ିବ। ଯଦି ଆପଣମାନେ କହିବେ ତାକୁ, ଆପଣ ଯଦି 10ରୁ 12ଟା କମେଣ୍ଟ ବି ହେଇଗଲା, ତାହେଲେ ମୁଁ ପୁରା ଡିଟେଲ୍ସରେ ଭିଡ଼ିଓ ଆପଣଙ୍କୁ ଦେବି। ଥମ୍ବନେଲ୍ ତ ଆପଣ ଦେଖିଛନ୍ତି କେତେ ୱେଟ୍ ଲସ୍ ମୋର ହେଇଛି, କେମିତି ବିଫୋର୍ ଆଫ୍ଟର ସବୁ ତ ଆପଣ ଦେଖିଛନ୍ତି। ତ ଇଏ ଥିଲା ମୋର ୱେଟ୍ ଲସ୍ ଆଉ ଡାଇଟିଂ ଆଉ କ'ଣ ସିକ୍ରେଟ୍, ଯେମିତି ୱେଟ୍ ଲସ୍ କରିଛି ମୁଁ, କେମିତି ଚବି ଦେଖାଯାଉଥିଲି, ଆଜି କେମିତି ଦେଖାଯାଉଛି, ଆପଣ ତ ଦେଖିକି ଜାଣିପାରୁଥିବେ। ତାପରେ ମୁଁ ସବୁଦିନ, ଯେମିତିକି ଆପଣମାନେ ଜାଣିଛନ୍ତି, ଉଷୁମ ପାଣି ପିଏ, କିନ୍ତୁ ଏବେ ଆରବ ପାଇଁ ମୁଁ ଉଷୁମ ପାଣି ମଧ୍ୟ କରିପାରୁନି, କିନ୍ତୁ ଶୋଇବା ପୂର୍ବରୁ ଉଷୁମ ପାଣି ପିଏ। ଆଉ ଦିନକୁ 1 ଲିଟର ମୋର ଉଷୁମ ପାଣି ହେଇଯାଏ। ମର୍ଣ୍ଣିଂର ଯେଉଁ ପାଣିଟା, ସେଇଟା ବି ମୁଁ ଉଷୁମ ପାଣି ପିଏ 1 ଲିଟର ମର୍ଣ୍ଣିଂ ଯେତେବେଳେ ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ ରାତିରେ ଶୋଇବା ପୂର୍ବରୁ ମଧ୍ୟ 2 ଗ୍ଲାସ୍ ଉଷୁମ ପାଣି ପିଇକି ଶୋଉଛି। ଏଇଟା ମୋର ସିକ୍ରେଟ୍। ଆଉ ପୁରା ଡିଟେଲ୍ସ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯଦି ଆପଣ ଚାହୁଁଛନ୍ତି କି ମୁଁ ଡେସ୍କ୍ରାଇବ୍ କରିକି ଭଲସେ ଏକ୍ସପ୍ଲେନ୍ କରିକି ଆପଣଙ୍କୁ ଭିଡ଼ିଓ ଦିଏ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭିଡ଼ିଓ ନେଇକି ଆସିବି। ଆଗ ପରି କଣ୍ଟିନ୍ୟୁ କରିବି, ଭଲ ଭଲ ହେଲ୍ଥ ଟିପ୍ସ, ଭଲ ଭଲ ବ୍ୟୁଟି ଟିପ୍ସ ନେଇକି ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିବା। ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ବହୁତ କଟ୍ କଟ୍ କରିବାକୁ ପଡ଼ୁଛି। ଆପଣ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଟଲିଷ୍ଟ ଗୋଟେ କିଛି କରି ନ ପାରିଲେ ଲାଇକ୍ଟେ ଦେଇଦିଅନ୍ତୁ। ମୋତେ ଭଲ ଲାଗିବ କି ହଁ, 300ରୁ 400 ଜଣ ଲାଇକ୍ କରୁଛନ୍ତି, ମାନେ ସେମାନେ ମୋର ଭିଡ଼ିଓକୁ ୱେଟ୍ କରିଛନ୍ତି। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।